ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଅଫିସ ଭଡ଼ା ଘର ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ପୈତୃକ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍। ମାତ୍ର 2 ଦିନର ଶିଶୁକନ୍ୟାକୁ ବୋରୱେଲରେ ଫିଙ୍ଗିଥିବା କିଏ ସେ ନିର୍ଦ୍ଦୟ? ସଫଳ ରେସ୍କ୍ୟୁ ଅପରେସନ ପରେ ଫିଙ୍ଗିବାର କାରଣ ସହିତ ଏବେ ଅଭିଯୁକ୍ତକୁ ଖୋଜିବ ପୁଲିସ। ଉଦ୍ଧାର ପରଠୁ ଭଲ ଅଛି ଶିଶୁ। ବୁର୍ଲା ଭୀମସାରେ ଚାଲିଛି ଚିକିତ୍ସା। ନବରଙ୍ଗପୁରରେ ବ୍ୟାଙ୍କ ଖୋଲିବା ଆଗରୁ ଲୋକଙ୍କର ଲମ୍ବା ଲାଇନ୍। ବୋରୱେଲ ଖୋଲିବା ଆବେଦନ କରିବା ପାଇଁ ଦରକାର ଆକାଉଣ୍ଟ, ଟଙ୍କା ଡିପୋଜିଟ୍। 10ଟି ବ୍ଲକ ପାଇଁ ମାତ୍ର 3ଟି ବ୍ୟାଙ୍କ ରହିଥିବାରୁ ରାତି ଅଧରୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। ରାଜ୍ୟ ବାହାରକୁ ଚାଲାଣ ବେଳେ ବଲାଙ୍ଗୀର କଣ୍ଟାବାଞ୍ଛିରୁ ଉଦ୍ଧାର ହେଲେ ଦାଦନ ଶ୍ରମିକ। ବଇନା ଦେଇ ଶିଶୁ ଏବଂ ମହିଳାଙ୍କୁ ମଧ୍ୟ ହାଇଦ୍ରାବାଦକୁ କରାଯାଉଥିଲା ଚାଲାଣ। ଦାଦନ ସର୍ଦ୍ଦାର ଗିରଫ। ଅଦିନିଆ ବର୍ଷା ଛାଡ଼ିବା ପରେ ହଠାତ୍ ବଢ଼ିଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 4ଟି ସ୍ଥାନରେ 10 ଡିଗ୍ରୀ ତଳକୁ ରାତି ପାରଦ। ଟ୍ୱିନ୍ ସିଟିରେ ମଧ୍ୟ ଅସହ୍ୟ ଥଣ୍ଡା ସହ 15 ଡିଗ୍ରୀ ତଳେ ତାପମାତ୍ରା। ଆଜିଠୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନୂଆ ସରକାର। 11:30ରେ ଏମ୍ପିର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ଯାଦବ। ଅପରାହ୍ନ 4ଟାରେ ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କର ଶପଥ ଗ୍ରହଣ, ସାମିଲ ହେବେ ମୋଦି। ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଶହୀଦଙ୍କ ପରିବାରକୁ ଭେଟିଲେ ମୋଦି। ଆଜି ଦେବ ଦୀପାବଳିର ଶେଷ ଦିବସ। 3 ଦିନ ଧରି ଚାଲିଛି ମହାପ୍ରଭୁଙ୍କର ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ। ଶ୍ରଦ୍ଧା ଶ୍ରାଦ୍ଧ ବେଶରେ ନାନାଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।